ବେଙ୍ଗାଲୁରୁ ଦଳାଚକଟା ମାମଲାରେ ପୋଲିସ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଆରସିବି ମାର୍କେଟିଂ ହେଡ୍ ସମେତ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଆଇପିଏଲ୍ ଟ୍ରଫି ବିଜୟ ଉତ୍ସବ ବେଳେ ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ହୋଇଥିବା ଦଳାଚକଟା ଘଟଣାରେ ନିଆଯାଇଛି ବଡ଼ ଆକ୍ସନ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁର ମାର୍କେଟିଂ ହେଡ୍ ନିଖିଲ ସୋସଲେ ଗିରଫ ହୋଇଛନ୍ତି। ମୁମ୍ବାଇ ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଏୟାରପୋର୍ଟରୁ ନିଖିଲକୁ ଗିରଫ କରିଛି ବେଙ୍ଗାଲୁରୁ ପୋଲିସ। ଅନ୍ୟ ତିନି ଜଣଙ୍କୁ ଗିରଫ କରି ପଚରାଉଚରା କରୁଛି ବେଙ୍ଗାଲୁରୁ ପୋଲିସ। ବୁଧବାର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବିର ବିଜୟ ଉତ୍ସବ ପାଳନ ସମୟରେ ବାହାରେ ଦଳଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଏହାପରେ ଆରସିବି ବିରୁଦ୍ଧରେ ମାମଲା ରୁଜୁ ହୋଇଥିଲା। ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ହୋଇଥିବା ଦଳଚକଟା ଘଟଣାରେ ପୋଲିସର ଏହା ପ୍ରଥମ ଗିରଫ ଘଟଣା। ମୁମ୍ବାଇ ଯିବା ସମୟରେ ଏୟାରପୋର୍ଟରୁ ଆରସିବିରୁ ମାର୍କେଟିଂ ହେଡ୍ ନିଖିଲକୁ ପୋଲିସ ଗିରଫ କରିଛି। ଏହା ସହିତ ଅନ୍ୟ ତିନି ଜଣଙ୍କୁ ହେଫାଜତକୁ ନେଇଛି ପୋଲିସ। ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀର ତିନି ଅଧିକାରୀ ଗିରଫ ହୋଇଛନ୍ତି। ଆରସିବି ବିରୁଦ୍ଧରେ ମାମଲା ଦାୟର ହେବା ପରେ ପୋଲିସ ଏହି ବଡ଼ ଆକ୍ସନ ନେଇଛି। ଗତ ଜୁନ୍ 4 ତାରିଖରେ ଆରସିବିର ଆଇପିଏଲ୍ ବିଜୟ ଉତ୍ସବ ବେଳେ ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟା ଅଘଟଣ ଘଟିଥିଲା, ଯେଉଁଥିରେ 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 33 ଜଣ ଆହତ ହୋଇଥିଲେ। ଏହି ମାମଲାରେ ବେଙ୍ଗାଲୁରୁ police RCB, DNA event management company ଏବଂ କର୍ଣ୍ଣାଟକ କ୍ରିକେଟ ଆସୋସିଏସନ ବିରୁଦ୍ଧରେ ମାମଲା ରୁଜୁ କରିଛି। ବେଙ୍ଗାଲୁରୁ କୁବନ ପାର୍କ ଥାନାରେ ଏମାନଙ୍କ ବିରୁଦ୍ଧରେ ତିନିଟି ଏଫଆଇଆର୍ ରୁଜୁ ହୋଇଛି। ଏମାନଙ୍କ ବିରୁଦ୍ଧରେ ଅପରାଧିକ ଅବହେଳା ଅଭିଯୋଗ ରହିଛି। ଅନ୍ୟପଟେ ଆରସିବି ଦଳଚକଟାରେ ପ୍ରାଣ ହରାଇଥିବା ପ୍ରତ୍ୟେକ ପ୍ରଶଂସକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛି। ଏଥିସହ ଆହତ ଲୋକମାନଙ୍କ ଚିକିତ୍ସା ପାଇଁ ଆରସିବି ପକ୍ଷରୁ ଏକ ସମର୍ଥନ ପାଣ୍ଠି ଗଠନ କରାଯିବାକୁ ମଧ୍ୟ ଘୋଷଣା କରାଯାଇଛି। ତେବେ ପ୍ରଥମେ ଆରସିବି ମାର୍କେଟିଂ ହେଡ୍ ସମେତ ଚାରି ଜଣଙ୍କୁ ପୋଲିସ ଗିରଫ କରିଛି। ମୁମ୍ବାଇ ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ଆରସିବି ମାର୍କେଟିଂ ହେଡ୍ ନିଖିଲକୁ ଏୟାରପୋର୍ଟରୁ ପୋଲିସ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।